ବିଶ୍ୱାସ ନା ଅନ୍ଧବିଶ୍ୱାସ? ମାନସିକ ପୂରଣ କରୁଛି ଷଣ୍ଢ। ସୋମବାର ଓ ଶନିବାର ଲାଗୁଛି ଭକ୍ତଙ୍କ ଭିଡ଼। ମାନସିକ ପୂରଣ କରୁଛି ପାଞ୍ଚ ଗୋଡ଼ିଆ ଷଣ୍ଢ। ଯେଉଁଭଳି ଭାବରେ ଶିବଙ୍କ ପାଖକୁ ଗଲେ ନନ୍ଦୀଙ୍କ କାନରେ ଯାହା କହିଲେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି, ଠିକ୍ ସେହିପରି ଏହି ଷଣ୍ଢଟିର କାନରେ ଯାହା ମାନସିକ ରହିଛି ତାହା କହିଲେ ପୂରଣ ହେଉଛି। ପ୍ରତି ସୋମବାର ଓ ଶନିବାର ଆଖପାଖ ଅଞ୍ଚଳର ଅନେକ ମହିଳା ଓ ମାନସିକଧାରୀ ଆସି ପୂଜାର୍ଚ୍ଚନା କରୁଛନ୍ତି।
ନିହାତି ଭାବରେ ଏଇଟା ବିଶ୍ୱାସ। ଯେହେତୁ ମୁଁ ଦିନେ ଏମିତି ରାସ୍ତାରେ ଆସୁଥିଲି, ତ ଏଇ ଆମର ଯେଉଁ ପାଞ୍ଚ ଗୋଡ଼ିଆ ଗାଈଟିଏ ନନ୍ଦୀ, ୟା ନାଁ ହେଉଛି ନନ୍ଦିଘୋଷ। ତ ନନ୍ଦୀରାଜ ଯେତେବେଳେ ମୁଁ ୟାଙ୍କୁ ଦେଖିଲି, ସେତେବେଳେ ମୁଁ ଗୋଟେ ଭାବିଲି କି ମୋର କିଛି ଗୋଟେ ନିହାତି ଦେଖିଲା ପରେ ମୋର ଗୋଟେ ମନରେ ଗୋଟେ ବିଶ୍ୱାସ ଆସିଲା। ତ ଯେତେବେଳେ ମୁଁ ନନ୍ଦୀରାଜଙ୍କ କାନରେ କହିଲି, ତାପରେ ମୋର ବିଜନେସଟା ବି ବହୁତ ଭଲ ଭାବରେ ଚାଲିଛି।
ପ୍ରାୟ ଆମ କଲୋନୀ ଆଖପାଖ ଆଉ ଦୂରରୁ ବି ଲୋକ ଆସିକରି ନନ୍ଦୀ ମହାରାଜର ପୂଜା କରୁଛନ୍ତି। ତ ଆମେ ଯେତେବେଳେ ଜାଣିନଥିଲୁ କି ଏ ନନ୍ଦୀ ମହାରାଜର ବିଶେଷ କାହିଁକି ପୂଜା କରାଯାଉଛି, ତ ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ଗୋଟେ ଉଦାହରଣ ନୁହଁ ବଲ୍କି ଶହେ ଶହେ ପ୍ରକାରର ଲୋକ ଆସୁଛନ୍ତି, କାହିଁକି ଇଏ ନନ୍ଦୀ ମହାରାଜ ଗୋଟେ ଅନୋଖା ଆଉ ନିଆରା ଯାହ ଇଏ ମାନସିକ ପୂରଣ କରୁଛନ୍ତି।
କଳିଯୁଗରେ ଏହା ଶିବଙ୍କ ବାହନ ନନ୍ଦୀ ଅବତାର ନେଇଛନ୍ତି ବୋଲି ମଧ୍ୟ କହୁଛନ୍ତି ଲୋକେ। ଜଣେ ଦୁଇ ଜଣ ନୁହେଁ, ଅନେକ ଜଣଙ୍କ ମାନସିକ ପୂରଣ ହେଉଛି ବୋଲି କହିଛନ୍ତି ମାନସିକଧାରୀ। କଳିଙ୍ଗ ଯୁବସେନା ପକ୍ଷରୁ ଏହି ଷଣ୍ଢଟିକୁ ପଟିଆ ସ୍ଥିତ ଗୋଶାଳାରେ ରଖାଯାଇଛି। ରଖିବାର କିଛି ଦିନ ପରେ ମନକୁ ମନ କିଛି ମହିଳା ଆସି ନନ୍ଦୀ ବାବାଙ୍କର ପୂଜାର୍ଚ୍ଚନା କଲେ ଏବଂ ଯିଏ ଯାହା ମାନସିକ ରଖିଲେ ତାହା ମଧ୍ୟ ପୂର୍ଣ୍ଣ ହେଲା। ଏହାକୁ ଅନ୍ଧବିଶ୍ୱାସ କହିହେବନି। ତେବେ ବୁଲା ଗୋରୁ ଗାଈ ବା ଦୁର୍ଘଟଣାରେ ଶିକାର ହୋଇଥିବା ଜୀବଜନ୍ତୁଙ୍କୁ ନ ମାରି ଏହି ଗୋଶାଳାରେ ଛାଡ଼ିବାକୁ ନିବେଦନ କରିଛନ୍ତି ଗୋସେବକ।
ଆଜ୍ଞା, ଏମାନେ ତ ଆଜ୍ଞା ମୂକ, ଏମାନେ ତ ଆପଣ ତାଙ୍କର କଷ୍ଟଟା କହିପାରିବେନି। ବାଟଘାଟ ପଡ଼ୁଛନ୍ତି, କେହି ସେବା ବି କରୁନାହାନ୍ତି। ତ ଭାବିଲୁ କି ନାଇଁ, ଏମିତି ଗୋଟେ କିଛି କରିବାକୁ ପଡ଼ିବ। ତ ଆଜି ପ୍ରାୟ 10 ବର୍ଷ ହେଲାଣି ଆମେ ଏ ସେବା କରିଆସୁଛୁ। ଯେଉଁଠି ଯାହା ଗାଈ ଗୋରୁ କେଉଁଠି ପଡ଼ିଲେ କ'ଣ ନାହିଁ କିଛି ଖବର ଆସିଲେ ଆମେ ଯାଇକି ଗାଈକି ରେସ୍କ୍ୟୁ କରୁଛୁ ଆଉ ଏଠି ମଧ୍ୟ ସେବା କରି ତାଙ୍କୁ ଛାଡ଼ି ଦେଉଛୁ।
ନିହାତି ଭାବରେ ଏଇ ଗୋଶାଳାଟିକୁ ଆମର 5 ବର୍ଷ ହେଇଗଲାଣି, ଗୋଶାଳାର ମାନ୍ୟତା ପାଇଛି। ତ ଯେତିକି ବି ଲୋକ ଆସୁଛନ୍ତି, ଦେଖୁଛନ୍ତି ଯେ ଗୋଟେ ଅଲଗା ଟାଇପ୍ର ଗୋଟେ ଷଣ୍ଢଟେ ରହୁଛି, ଯାହାର କି 5ଟା ଗୋଡ଼ ଅଛି। ତ ତା ପାଖକୁ ସେମାନେ ଯାଇକି ତାକୁ ଦେଖୁଛନ୍ତି, ବୁଝୁଛନ୍ତି। ଆମେ କହୁ ଯେ ତା'ର କିଛି ଦୈବ୍ୟ ଶକ୍ତି ଅଛି, ଆପଣ ନିଶ୍ଚିତ ଭାବରେ ନିଜ ୱିଶ୍ କହିକି ଦେଖନ୍ତୁ। ଆଣ୍ଡ ସେମାନେ କହିକି ଦେଖିଛନ୍ତି, ଦେନ୍ ଫୋନ୍ କଲ୍ ଆସେ ଆମ ପାଖକୁ ଯେ ନାଇଁ ଭାଇ, ସତ କଥା, ଏମିତି ପୂରଣ ହେଉଛି। ନା ନା, ନିହାତି ଭାବରେ ଏଇଟା ଅନ୍ଧବିଶ୍ୱାସ ନୁହଁ। ଆପଣ ବି ଯେଉଁମାନେ ବି ଦେଖୁଛନ୍ତି, ଏଇଠି ଆମକୁ ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି, ଆପଣ ନିହାତି ଭାବରେ ପଟିଆ ଗୋଶାଳା କେବେ ଆସନ୍ତୁ, କଳିଙ୍ଗ ଯୁବସେନା ଗୋଶାଳା ଆସନ୍ତୁ।
ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ ତାହା ତ ସମୟ କହିବ, କିନ୍ତୁ ଏପର୍ଯ୍ୟନ୍ତ ଯିଏ ବି ମାନସିକ ନେଇ ଏ ଷଣ୍ଢ ପାଖକୁ ଆସିଛନ୍ତି ସେମାନେ କେବେ ଖାଲି ହାତରେ ଫେରିନାହାନ୍ତି ବୋଲି କହିଛନ୍ତି ଗୋସେବକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।